ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ମଙ୍ଗଳବାର ଆଉ ଏବେ ଆମେ ଯାଉଛୁ I test କରିବାକୁ। ତ ଆମ ଘର ପାଖରେ ହିଁ ଅଛି ଗୋଟେ I test centre, ସେଇଠିକି ଯାଉଛୁ। ତ ଏଇଟା ଆମର ଇନ୍ସୁରାନ୍ସରେ କଭର ହେଉଛି, ତ ଆମେ ଭାବିଲୁ କରେଇଦେବା ଯିବା ପୂର୍ବରୁ। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିନଥିଲି, କାରଣ ମୋ ଦେହଟା ବହୁତ ଜୋରେ ଖରାପ ହେଇଯାଇଥିଲା। ଗୁରୁବାରରୁ ସଣ୍ଡେ ଯାଏଁ ପୁରା ବଡି ପେନ୍, ଟିକେ ଜ୍ୱର ଜ୍ୱର ବି ଲାଗୁଥିଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନଥିଲି, ତ ସେଥିପାଇଁ ପୁରୁଣା ଭିଡ଼ିଓ ଅପଲୋଡ଼ କରୁଥିଲି। ତ ସରି ଯଦି ଆପଣମାନେ ଅଲରେଡ଼ି ସେଇଟା ଦେଖି ସାରିଛନ୍ତି, ତ ସେମାନଙ୍କୁ ଡେଫିନେଟଲି ବୋର୍ ଲାଗୁଥିବ, ବଟ୍ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ଡେଫିନେଟଲି ଗୋଟେ ଭଲ ଭିଡ଼ିଓ, ବହୁତ ଭଲ ଭଲ ଭିଡ଼ିଓଜ୍ ଅଛି। ତ ସେଥିପାଇଁ ଭାବିଲି ମୁଁ ତାକୁ ଅପଲୋଡ଼ କରିଦେବି ମୋର ନୂଆ ଚ୍ୟାନେଲରେ। ତ ଆସିଗଲୁ ଆମେ ଓସିଆନ୍ I care, ଏଠି ହିଁ ଟେଷ୍ଟ ହେବ। ସେଣ୍ଟରଟା ଫାର୍ଷ୍ଟ ଦେଇଛନ୍ତି ଗୋଟେ ଫର୍ମ ଫିଲ୍ କରିବାକୁ। ଏଠି ବଢ଼ିଆ ବସିବା ପାଇଁ ସିଟ୍ ଅଛି, ତ ମୁଁ ଏଇଠି ଯାଉଛି ବସି ପଡ଼େ। ଏଠି ଟିକେ ବସି ଖରା ଖାଇବା, ରୋଟେଟିଂ ଚେୟାର। ତମେ ତ ଚାଲିଲେ ତାଙ୍କର ଟେଷ୍ଟ ହେବ ଏବେ। କାଲି ଅଛି ମୋର ଆପଏଣ୍ଟମେଣ୍ଟ, କାଲି ମୋର I test ହେବ। ମୋତେ ବି ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି, ମାନେ ଦୂର ଜିନିଷ ଗୁଡ଼ା ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ତ ଭାବିଲୁ ଟେଷ୍ଟଟା କରେଇଦେବା ଏଇଠୁ, ଏଠି କାରଣ ଟିକେ ବେଟର୍ ଟେଷ୍ଟ କାଳେ ହେବ, ସେଥିପାଇଁ। ଏଇ ସ୍ପିକରଟାରେ ବଢ଼ିଆ ଗୀତ ବାଜୁଛି। କେଉଁ ବ୍ରାଣ୍ଡର କେଜାଣି, କିଛି ବ୍ରାଣ୍ଡ ଲେଖା ହେଇନି। ତ I test ସରିଗଲା ଅମିତାଭଙ୍କର। ଏବେ ମୁଁ ଯାଉଛି ଘଣ୍ଟା ଦୋକାନ, ସେଠି ବ୍ୟାଟେରୀ ପକେଇବାର ଅଛି। ତାପରେ ଯିବା ମଟନ୍ ଟିକେ ନେଇକି ତାପରେ ଘରକୁ ଯିବା।
Seeing eyes of mine.
ଏଇଟା ଆସିଗଲା ଦୋକାନ ଯୋଉଠିକି ଯିବା। ଘଣ୍ଟା ଦୋକାନ ତ ବନ୍ଦ ଅଛି, ତ ଆମେ ଯାଉଛେ ଆଉ ଗୋଟେ ଗ୍ଲାସ୍ ଦୋକାନକୁ, ମାନେ ଗ୍ଲାସ୍ ଦେଖିବାର ଅଛି କ'ଣ ମିଳୁଛି। ଆଉ ଏଠି ବଢ଼ିଆ ଫୁଲ ଦେଖନ୍ତୁ, କେତେ ସୁନ୍ଦର ସେ ଫୁଲଟା ହେଇଛି, ପୁରା ଧଳା ଧଳା ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ଏତେ ଯାଏଁ ଲମ୍ବିଛି, ଆହୁରି ବି ଏଠି ଗୋଟେ ହେଇଛି, ଏଇଟା ବି ବଢ଼ିଆ ଦେଖାଯାଉଛି। ଏଇଠି ସବୁ ମିଳୁଛି ମଟନ୍। ମଟନ୍ ଏଠି ଥୁଆ ହେଇଛି, ଗୋଟେ କେଜିଆ ମଟନ୍। ଏଟା ସବୁ ଚିକେନ୍। ଏଇଟା ହେଲା ଦୋକାନଟା। ଆଜି ବଢ଼ିଆ ଗୋଟେ ଖରା ପାଗଟା ହେଇଛି। ମଟନ୍ ନେଇକି ଆମେ ଆସିଗଲୁ, ଯିବା ବନେଇବା ଏବେ। ଏଇଟା ହେଲା 1 କେଜି ମଟନ୍। 1 କେଜି ମଟନ୍କୁ ହେଲା $23, ମାନେ କ୍ଲୋଜ୍ ଟୁ କେତେ ହେଲା, 1500, 1500, 1600। ତ ମୋର ଚୁଟି ଗୁଡ଼ା ସବୁ ପୁରା ଅଏଲି ହେଇଯାଇଛି, ତାକୁ ସବୁ ସଫା କରିବାକୁ ପଡ଼ିବ। ଆଉ ମୁଁ ଏବେ ପିଆଜଟା ପକେଇ, ତ ଏଠି ପିଆଜ ଗୋଟେ ପୁରା ଚୁନ ଚୁନ କରି କାଟି ଦେଇଛି, ଆଉ ରସୁଣ ଛଡ଼େଇ ଦେଇଛି। ରସୁଣ, ପିଆଜ, ଅଦା ବାଟିବି। ଅଦା ରସୁଣ ପେଷ୍ଟ, ଲଙ୍କା ଗୋଟେ ବାଟିଲି, ତାପରେ ଟମାଟୋ ବି ପକେଇଦେଲି। ଏବେ ଟିକେ ମିଟ୍ ମସଲା ପକେଇ ଦେଉଛି, ଗୋଟେ ଚାମଚ, ଦେଢ଼ ଚାମଚ। ତ ଏଠି ଆମର ଟିଭିଟା ଥିଲା, ସେଇଟା ସେଲ୍ ହେଇଗଲା, ଟିଭି ୟୁନିଟ୍। ତ ଟିଭିଟା ସେଲ୍ ହେଲା $400, 400 ମାନେ 30,000 କହିପାରିବେ। ଆଉ 65 ଇଞ୍ଚର ଟିଭିଟା ଥିଲା, ପୁରା ସ୍ମାର୍ଟ ଟିଭିଟା ଥିଲା। ତ ଆମେ କିଣିଥିଲୁ କ୍ଲୋଜ୍ ଟୁ $700ରେ, ମାନେ ଦେଖିବାକୁ ଗଲେ 50%ରେ ଯାଉଛି। ଆଉ ସେ ଯେଉଁ ଟିଭି ୟୁନିଟ୍ଟା ଥିଲା, ସେଇଟା ବି ଆରାଉଣ୍ଡ $400, ମାନେ ଏଠି ଟ୍ୟାକ୍ସ ପଡ଼େ 10%, ତ 430 ଖଣ୍ଡେ ହେଇଥିଲା। ତ ସେଇଟା ବି ପଳେଇଲା ସେମିତି ଅଧାରେ, 150ରେ ପଳେଇଲା। ସେଇଟା ଜଣେ ଆମେରିକାନ ନେଲେ ଆଉ ଟିଭିଟାକୁ ଜଣେ ଇଣ୍ଡିଆନ୍ ନେଲେ। ତ ଇଣ୍ଡିଆନ୍ ଯିଏ ନେଲେ ତାଙ୍କୁ ଆମେ ଡେଲିଭର କରେଇଲୁ, କାରଣ ତାଙ୍କ ପାଖରେ ଗାଡ଼ି ନଥିଲା। ତ ଆମେ ତାଙ୍କୁ ଆମ ଗାଡ଼ିରେ ନେଇକିନା, ଆମେ ତାଙ୍କର ଜଣେ ଅମିତାଭଙ୍କର ସାଙ୍ଗ ଆସିଲେ, ଦୁଇ ଜଣ ମିଶିକି ନେଇକି ଡେଲିଭର କରିଦେଲେ। ଆଉ ଟିଭି ୟୁନିଟ୍ଟା ସେ ଆସିଲେ, ସେ ନେଇକି ପଳେଇଲେ। ତାଙ୍କ ପୁଅ ବି ଆଉ ସିଏ ବି ଆସିଥିଲେ ଆମେରିକାନ। ତ ସେ ବହୁତ କିନ୍ତୁ ହେଭି ଥିଲା ଟିଭି ୟୁନିଟ୍ଟା।
Eyes of mine. What do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try to fix it. Love, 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 I wanna be strong, strong. We're doing wrong, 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 but I'll change it, change it.
Mutton ଆମର ରେଡ଼ି। ଗ୍ୟାସଟା ବାହାରିଗଲେ, ହଁ, ଗ୍ୟାସ୍ ବହୁତ ଅଛି, ଦେଖିବା ଫିଟିଲାଣି ନାହିଁ। ଓ, ଆହୁରି ଅଛି ଗ୍ୟାସ୍। କାଢ଼ିଆ। ଓ ମାଇ ଗଡ୍, କେତେ ବଢ଼ିଆ ଦେଖାଯାଉଛି। ଆଳୁ ତିନିଟା ମୁଁ ତିନି ଫାଳ କରିକି ତାକୁ ଭାଜି ଦେଇଛି।
ହେଲା ମଟନ୍ ତରକାରୀ, ବଢ଼ିଆ ପାଣିଆ ପାଣିଆ ମଟନ୍ ତରକାରୀ, ଭାତ, ମଜା ଆସିଯିବ ଆଜି। ମଟନ୍ଟା ବଢ଼ିଆ ସିଝିଯାଇଛି। ଗରମ ଭାତ, ମଟନ୍ ଝୋଳ, ଆଉ କ'ଣ ଦରକାର ଲାଇଫ୍ରେ? ବାସ୍। ବହୁତ ଦିନ ପରେ ଆଜି ମଟନ୍ ବଢ଼ିଆ ସିଝିଛି, ଗରମ ଗରମ, ବହୁତ ହି ଗରମ ଅଛି। ଟାଇମ୍ ହେଲାଣି 6:30, 6:40 ହେଲାଣି। ମୁଁ ଯାଉଛି ଏବେ ପାର୍କ। କିଛିଟା ସାଙ୍ଗ ମୋର ଆସିଛନ୍ତି ଆଉ ଅର୍ଣ୍ଣବ ବି ଯାଇଛି ଅମିତାଭଙ୍କ ସହିତ। ତ ସେଠି ଟିକେ ଚାଲିକି ଆସିବା। ଆଉ ଜଣେ ଆଜି କହିଥିଲେ ବେଡ଼୍ ନେବା ପାଇଁ ଆସିବେ, ବେଡ଼୍ ଫ୍ରେମ୍ଟା, କିନ୍ତୁ ଆସିଲେନି। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ଏବେ ଯେ ବେଡ଼୍ଟା କେମିତି ଯିବ। ଆଉ ଡାଇନିଂ ଟେବୁଲ୍ ବି ପାଇଁ ଜଣେ କହିଛନ୍ତି, ସିଏ ବି ଆସିବେ କି ନାହିଁ କିଛି ଠିକ୍ ନାହିଁ। କହୁଛନ୍ତି ତ ଆସିବେ ବୋଲି, ବଟ୍ ଭରସା କରିହେବନି ଯେପର୍ଯ୍ୟନ୍ତ ରିଏଲି ସେମାନେ ଆସିକି ପହଞ୍ଚି ନାହାନ୍ତି। ତ ଦେଖାଯାଉ କେତେବେଳେ ସେ ଆସିକି ପହଞ୍ଚୁଛନ୍ତି। ସେ କହିଛନ୍ତି ଯେ ଅଧଘଣ୍ଟାରେ ପହଞ୍ଚିବେ। Let's C. କିନ୍ତୁ ବଢ଼ିଆ ପାଗ ହେଇଛି, ପୁରା ଖରା ପାଗ। ସେଥିପାଇଁ ବଢ଼ିଆ ମାନେ ଇଚ୍ଛା ହେଉଛି ଟିକେ ଯିବା ପାଇଁ ପାର୍କକୁ। ସମସ୍ତେ ସେଥିପାଇଁ ଆସିଛନ୍ତି ବି ଚାଲିବାକୁ। ଡାଇନିଂ ଟେବୁଲଟା ବି ଯାଉଛି, ସେ ଆସିକି ନେଇକି ଯାଉଛନ୍ତି ଜଣେ ୟୁକ୍ରେନ୍ ଲୋକ। ଅର୍ଣ୍ଣବ ଆସିଗଲାଣି। ଅର୍ଣ୍ଣବ କହୁଛି ସେ ଆମର ନେଇକି ଜିନିଷ ପଳାଉଛନ୍ତି। ସେ ତାଙ୍କ ବଡ଼ ଗୋଟେ ଗାଡ଼ି ଆଣିଛନ୍ତି ହ୍ୱାଇଟ୍ଟା, ସେଥିରେ ପୁରେଇବେ। ନା, ଭାବୁଛି ସେ ଆମ ନେଇକି ଯାଉଛନ୍ତି। ସେ ପାର୍କରେ ଥିଲା, ଆମେ ତାକୁ କହିଲୁ ତୁ ଥା, ଆମେ ଯାଉଛୁ। ତା ମୋ ସାଙ୍ଗ ଆଣିକି ଛାଡ଼ି ଦେଇଗଲା। ମାନେ ତା ଝିଅମାନେ ବି ଗଲେ, ତ ସିଏ ଆଣିକି ସେଇଠୁ ଅର୍ଣ୍ଣବକୁ ଏପଟକୁ ଛାଡ଼ି ଦେଇଗଲା। କହୁଛି ଆମର ନେଇକି ପଳାଉଛନ୍ତି ଚେୟାର। ଇନଫ୍ୟାକ୍ଟ ଏଇଟା ବି ନେବେ, ଏଇ ଟେବୁଲଟା, ଏଇଟା ଆଉ ଲ୍ୟାମ୍ପଟା, ତିନିଟାକୁ କହିଛନ୍ତି ଡଲାର ଦେବେ। ମୁଁ କହିଲି ମୋତେ କିଛି ଦିନ ଦରକାର, ମୋର କାମ ଅଛି। ତ ସେ ନେବେ, ମେ 1 ତାରିଖ ଦିନ ଆସିକି ନେବେ। ଡାଇନିଂ ଟେବୁଲ୍ ପାଇଁ ମୋତେ ସେ ଦେଇଥିଲେ $200 ଆଉ ସେ ଯେଉଁ ଟେବୁଲ୍, ଚେୟାର ଆଉ ଲାଇଟ୍ ପାଇଁ ଦେଲେ $20 ଡିପୋଜିଟ୍। $80 ସେତେବେଳେ ନେବେ, ସେତେବେଳେ ଦେବେ, କାରଣ ମୋତେ ଦରକାର କାମ ପାଇଁ ମୁଁ କହିଲି। ଏଠି ଆମର ତଳେ ଖାଇବା ପିଇବା ହେବ, କରିବାକୁ ପଡ଼ିବ, ତାପରେ ଯାଇ ସବୁ ପକେଇବା, ମ୍ୟାଟ୍ ପକେଇ ଆମେ ଖାଇବୁ ଏଥର। ବଢ଼ିଆ। ଅର୍ଣ୍ଣବ କହୁଛି ଗୋଟେ ଘର ବନେଇବ, ସେ ତାର ପୁରା ସେଟଅପ୍ କରିବ କହୁଛି, ପୁରା ଖାଲି ଘରେ ତାକୁ ମଜା ଲାଗୁଛି। ସବୁ ପଳେଇଲେଣି। ସେଲ୍ କରିବା ବହୁତ କଷ୍ଟ। ଯଦି ସେଲ୍ ନ ହେଇଥାନ୍ତା, ଆମେ କାହାକୁ ଫ୍ରିରେ ବି ଦେଇପାରିବୁନି, କାରଣ ଫ୍ରିରେ ବି ଲୋକ ନେଉନାହାନ୍ତି ଏଠି। ମାନେ କାହାକୁ ଦୋକାନରେ ଦେବା ପାଇଁ ତ ସେମାନେ କହୁଛନ୍ତି ଆମ ପାଖରେ ଜାଗା ନାହିଁ, ତମେ ଦେଇପାରିବନି। ଆଉ ଫ୍ରିରେ ବି କେହି ଲୋକ ନେଉନାହାନ୍ତି। ତ ବହୁତ ହି ଡିଫିକଲ୍ଟ ଡିସ୍ପୋଜ୍ କରିବା ସବୁ ଜିନିଷ। ଥ୍ୟାଙ୍କଫୁଲି ଯାଉଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ମାନେ ମୁଁ ଖାଲି ଭଗବାନଙ୍କୁ ଡାକୁଥିଲି କିନ୍ତୁ ଜିନିଷ ଗୁଡ଼ା ପଳାଉ, କାରଣ ବହୁତ ହେଭି ଜିନିଷ ଗୁଡ଼ା, ଏଗୁଡ଼ା ଡିସ୍ପୋଜ୍ କରିବା ବି ଏତେ ସହଜ ନୁହେଁ। ଫ୍ରେଣ୍ଡସ୍, ତାହେଲେ ମୁଁ ଭିଡ଼ିଓଟା ଆଜିର ଏତିକିରେ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.